ଆମେ ଆଶା କରୁଛୁ କେମିତି ହିନ୍ଦୀରେ ଡବିଂ ହେଉ। ସବ୍ ଟାଇଟଲ୍ ତ ଇଂଲିଶରେ ଅଛି, ଖାଲି ହିନ୍ଦୀରେ କେମିତି ଡବ୍ ହେଇକି ଯଦି ଆସିପାରିଲା, ନିଶ୍ଚୟ ଭାବରେ ଇଏ ବଢ଼ିଆ ବିଜିନେସ୍ କରିବ ହିନ୍ଦୀ ବେଲ୍ଟରେ ବି। କାହିଁକିନା କାନ୍ତରା ଫିଲ୍ମ କାନାଡ଼ାରୁ ଆସି ବି ଓଡ଼ିଶାରେ ବି, ଓଡ଼ିଶା କ'ଣ ସାରା ଭାରତରେ ଏମିତି ରିଭ୍ୟୁ ଦେଇକି ଲୋକ ତାକୁ ପୁଣି ଡବିଂ କରାଇଦେଲେ କମ୍ ବଜେଟ୍ର ଫିଲ୍ମ। ସେମିତି ଆମ ଫିଲ୍ମ ମଧ୍ୟ ଯଦି ଚେଷ୍ଟା କରାଯିବ, ଏଇ ଫିଲ୍ମକୁ ମଧ୍ୟ ଆମେ ମାନେ ଆମେ ବ୍ୟସ୍ତବହୁଳ ସମୟ ଭିତରେ ଆମେ ଫିଲ୍ମ ଦେଖିବାକୁ ସମୟ ପାଉନୁ। ଆଉ ତା ଭିତରେ ଗୋଟେ ଗୋଟେ ହିଟ୍ ମୁଭି ଯେତେବେଳେ ଆସୁଛି, ବଲିଉଡ଼ ହେଉ କି ଆପଣଙ୍କର ହଲିଉଡ଼ ହେଉ, ସେତେବେଳେ କି ସମୟ ବାହାର କରି ଆସୁଛୁ। ଓଡ଼ିଆ ଫିଲ୍ମ ବିଗତ ବହୁତ ଦିନ ହେଲା ଆମେ ଦେଖିବାକୁ ଆସିନଥିଲି। କାହିଁକି ନା ଜାଣିଛୁ ଓଡ଼ିଆ ଫିଲ୍ମର ଅବସ୍ଥା, ତା'ର ସ୍ତର, ଯେଉଁ ଟାଇପ୍ର ସିନେମା ବନୁଛି ଆମକୁ ପସନ୍ଦ ହେଉନି। କିନ୍ତୁ ଆଜି ଗୋଟେ ଗର୍ବ ସହ ଆମେ ଗୋଟେ ଫିଲ୍ମ ଦେଖିବାକୁ ଆସୁଛୁ ଯେ ଫିଲ୍ମ ଦେଖିବୁ ଏବଂ ପାଞ୍ଚ ଜଣ ମଧ୍ୟ କହିପାରିବୁ, ଏମିତି ଗୋଟେ ଆମ ଓଡ଼ିଆରେ ଏମିତି ଗୋଟେ କଣ୍ଟେଣ୍ଟକୁ ନେଇକି ସିନେମା କରିଛନ୍ତି। ଓମକାର ହୋତାଙ୍କର ଗୋଟେ ଲାଇଫ୍ ଷ୍ଟୋରିକି ନେଇକି ଦମନ ଯେଉଁ ଟିମ୍ ଗୋଟେ ବଡ଼ ଭଲ ପ୍ରୟାସ କରିଛି। ଯେଉଁ ସିନେମାରେ ଗୋଟେ ହିରୋଇନ୍ ନାହାନ୍ତି କି ଫାଇଟିଂ ସିନ୍ ନାହିଁ, ଗୋଟେ ରିଏଲ୍ ଷ୍ଟୋରିକି ଉପରେ ବେସ୍ କରିକି ଆଜି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଏକ ମୁଭି ଦେଇଛି। ତ ମାନେ ନିଶ୍ଚିତ ଭାବରେ ସେ ମୁଭିକି ନେଇ ଆମେ ଓଡ଼ିଆ ହିସାବରେ ବହୁତ ଗର୍ବ କରୁଛୁ। ହଁ, ନିଶ୍ଚିତ ଭାବରେ ଦମନର ସମସ୍ତ ଟିମ୍ କ୍ରିଉ ମେମ୍ବରକୁ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ଯେ ଆଉ ସବୁଠୁ ବଡ଼ ଧନ୍ୟବାଦ ତାଙ୍କ ପ୍ରଡ୍ୟୁସରଙ୍କୁ, ଯିଏ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ଆମେ ବହୁତ ଦେଖିଛି, ବହୁତ ଓଡ଼ିଆରେ ବହୁତ ନୂଆ ନୂଆ ଷ୍ଟୋରିକି ନେଇକି ପିଲାମାନେ ପ୍ରଡ୍ୟୁସର ପାଖକୁ ଯାଆନ୍ତି। ପ୍ରଡ୍ୟୁସରମାନଙ୍କର ମାନେ ସେଇ ପୁରୁଣା କଥା ଯେ କେତେ ମାନେ କ'ଣ ସେ କେତେଟା ସଙ୍ଗ ଅଛି, କେତେ ଫାଇଟିଂ କ'ଣ, ସେ ମାନେ କୌଣସି ନୂଆ ଷ୍ଟୋରିକୁ କେହି ମାନେ ପୁରୁଣା ପ୍ରଡ୍ୟୁସର ମାନେ କରିବାକୁ ଭଲ ପାଆନ୍ତିନି। ବିଗତ ଦିନ ହେଲା ଖାଲି ସେ କପି ସିନେମା କରି ଚାଲି ଆସୁଥିଲେ। କିନ୍ତୁ ଆଜି ସମସ୍ତଙ୍କୁ ଏଇ ସିନେମା ଗୋଟେ ମାନେ ସବୁ ପ୍ରଡ୍ୟୁସରଙ୍କର ଯେଉଁମାନେ ସବୁ ଇଣ୍ଡଷ୍ଟ୍ରିରେ ଅଛନ୍ତି ପୁରୁଣା, ସମସ୍ତଙ୍କୁ ଦମନ କରିକି ନୂଆ ନୂଆ ପ୍ରଡ୍ୟୁସର, ନୂଆ ଡାଇରେକ୍ଟର ଆଉ ଆମର ସୁପରଷ୍ଟାର ବାବୁସାନଙ୍କୁ ନେଇକି ଏମିତି ଏଭଳି ଏକ ସିନେମା କରିଛନ୍ତି। ନିଶ୍ଚିତ ଭାବରେ ଇଏ ପୁରା ସାରା ଦେଶରେ ହିଁ ଚାଞ୍ଚଲ୍ୟ ସୃଷ୍ଟି କରିବ, ଖାଲି ଓଡ଼ିଶାରେ ନୁହଁ। ଆମେ ଆଶା କରୁଛୁ କେମିତି ହିନ୍ଦୀରେ ଡବିଂ ହେଉ। ସବ୍ ଟାଇଟଲ୍ ତ ଇଂଲିଶରେ ଅଛି, ଖାଲି ହିନ୍ଦୀରେ କେମିତି ଡବ୍ ହେଇକି ଯଦି ଆସିପାରିଲା, ନିଶ୍ଚୟ ଭାବରେ ଇଏ ବଢ଼ିଆ ବିଜିନେସ୍ କରିବ ହିନ୍ଦୀ ବେଲ୍ଟରେ ବି। କାହିଁକିନା କାନ୍ତରା ଫିଲ୍ମ କାନାଡ଼ାରୁ ଆସି ବି ଓଡ଼ିଶାରେ ବି, ଓଡ଼ିଶା କ'ଣ ସାରା ଭାରତରେ ଏମିତି ରିଭ୍ୟୁ ଦେଇକି ଲୋକ ତାକୁ ପୁଣି ଡବିଂ କରାଇଦେଲେ କମ୍ ବଜେଟ୍ର ଫିଲ୍ମ। ସେମିତି ଆମ ଫିଲ୍ମ ମଧ୍ୟ ଯଦି ଚେଷ୍ଟା କରାଯିବ, ଏଇ ଫିଲ୍ମକୁ ମଧ୍ୟ ଏ ଭଲ।
ସବୁବେଳେ ଗୋଟେ କମ୍ପ୍ଲେନ୍ କରନ୍ତି ଯେ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି।
ନା, କାହିଁକି ଦେଖିବେନି ଓଡ଼ିଆ ସିନେମା? କାହିଁକି ଆମେ ଦେଖିବାନି? ଆମେ ସବୁ ପ୍ରକାର ସିନେମା ଦେଖିବୁ। ଆମେ ବହୁତ ଲାଙ୍ଗୁଏଜ୍ ସିନେମା ଦେଖୁଛୁ। ଓଡ଼ିଆ ଲୋକ ଆଉ ନାହାନ୍ତି ତଳେ ଯେ ଭାବୁଛନ୍ତି ଯେ ଆମେ ଏମିତି ତିଆରି କରୁଛୁ, ସେମିତି ତିଆରି କରୁଛୁ, ଯାଇ ଦେଖିଦେବେ, ସେ ନୁହେଁ। ଓଡ଼ିଆ ଫିଲ୍ମ ସମସ୍ତେ ଦେଖିବେ। ଯଦି ଓଡ଼ିଆ ଫିଲ୍ମ ଓଡ଼ିଆ ଲାଙ୍ଗୁଏଜକୁ, ଓଡ଼ିଆ କଲଚରକୁ ନେଇକି ଆମ ଓଡ଼ିଶାରେ ବହୁତ ବହୁତ ବଡ଼ ବଡ଼ ଜାଗା, ଏଇ ମାଲକାନଗିରି ଆପଣ ବଢ଼ିଆ ବଢ଼ିଆ ସଟ୍ ମାନେ ନେଇଛନ୍ତି, ଯେମିତି ବାହାର ଲାଗୁଛି ବାହାରକୁ ସୁଟିଂ ହେଇଛି। କିନ୍ତୁ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଥାଇକି ମଧ୍ୟ ସୁଟିଂ କରୁନାହାନ୍ତି, ଆମ ବାହାରୁ ଯାଉଛନ୍ତି।
ତାମାନେ ଦର୍ଶକ ଆଉ ବୋକା ହେଇକି ନା?
ନା, ବୋକା ହେଇନାହାନ୍ତି। ହଲ୍ ବି ଅଧିକ ଆବଶ୍ୟକ ନାହିଁ। ଲୋକ ବହୁତ କଥା କହୁଛନ୍ତି, ହଲ୍ କମ୍ ଅଛି, ଓଡ଼ିଶାରେ ଫିଲ୍ମ ରିଲିଜ୍ ହେଇପାରୁନି, ଅମୁକ ତମୁକ। ଏବେ ତ ଭଲ ବହୁତ କମ୍ ହଲ୍ରେ, ଯେତିକି ହଲ୍ ଅଛି ସେତିକି ହଲ୍ ତ ଫିଲ୍ମ ହିଟ୍ ହେଉଛି। ଦମନ ଗୋଟେ ବଡ଼ ଏକ୍ଜାମ୍ପଲ୍।